କିସ୍ ପକ୍ଷରୁ 74ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। କିଟ୍ ଓ କିସ୍ ସଭାପତି ଶାଶ୍ୱତୀ ବଳ ପତାକା ଉତ୍ତୋଳନ କରିଥିଲେ। ପରେ ଛାତ୍ରଛାତ୍ରୀଙ୍କ ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରିଥିଲେ। କହିଥିଲେ, ଦେଶକୁ ସମ୍ବିଧାନ ଦେଇଥିବା ଭାରତ ରତ୍ନ ଭୀମରାଓ ଆମ୍ବେଦକରଙ୍କ ନିକଟରେ ଆମେ ଋଣୀ। କିଟ୍ ଓ କିସ୍ରେ କାର୍ଯ୍ୟ କରୁଥିବା ପ୍ରତ୍ୟେକ କର୍ମଚାରୀଙ୍କ ପ୍ରେମ ଓ ଅବଦାନରୁ ଉଭୟ କିଟ୍ ଏବଂ କିସ୍ ବୃଦ୍ଧି ପାଇ ଏକ ସ୍ଥାୟୀ ଅନୁଷ୍ଠାନରେ ପରିଣତ ହୋଇପାରିଛି।
74ତମ ରିପବ୍ଲିକ୍ ଡେ ସେଲିବ୍ରେସନ୍ ହେଉଛି। ପ୍ରତିବର୍ଷ ପରି କିଟ୍ କିସ୍ରେ ମଧ୍ୟ ଆମର ବହୁତ ଭଲ ଆକାରରେ, ବଡ଼ ଆକାରରେ ସେଲିବ୍ରେସନ୍ଟି ଅନୁଷ୍ଠିତ ହେଇଛି। ଗତ 2 ବର୍ଷ ପ୍ରକୃତରେ କୋଭିଡ଼ ପାଇଁ ହେଇପାରିନଥିଲା। ତେଣୁ ଏଇ ଯେଉଁ ଆମର 74ତମ ରିପବ୍ଲିକ୍ ଡେ ସେଲିବ୍ରେସନ୍ ହେଇଛି, ସମସ୍ତେ ନିଶ୍ଚିତ ଟିଭି ମାଧ୍ୟମରେ ଦେଖିଥିବେ। ଆମର ପିଲାମାନେ ବହୁତ ଉଚ୍ଚ କୋଟିର ପ୍ୟାରେଡ଼ କୁହନ୍ତୁ, କଲଚରାଲ୍ ପ୍ରୋଗ୍ରାମ୍ କୁହନ୍ତୁ, ସମସ୍ତ ପ୍ରୋଗ୍ରାମକୁ ବହୁତ ଭଲ ଭାବରେ କରିଥିଲେ।
ଚଳିତ ବର୍ଷ କିଟ୍ ରୌପ୍ୟ ଜୟନ୍ତୀ ବର୍ଷ ପାଳନ କରୁଛି। ଗତ 25 ବର୍ଷ ମଧ୍ୟରେ କିଟ୍ ସଫଳତାର ଶୀର୍ଷକୁ ଛୁଇଁ ପାରିଛି। କିସ୍ ୟୁନେସ୍କୋ ସାକ୍ଷରତା ପୁରସ୍କାର ପାଇଥିବା ବେଳେ କିଟ୍ ରାଷ୍ଟ୍ରୀୟ ଖେଳ ପ୍ରୋତ୍ସାହନ ପୁରସ୍କାର ପାଇବାର ଗୌରବ ଅର୍ଜନ କରିଛି। କିଟ୍ ଓ କିସ୍ କର୍ମଚାରୀଙ୍କ ଯୋଗୁଁ ଏହା ସମ୍ଭବ ହୋଇଛି ବୋଲି ଡକ୍ଟର ସାମନ୍ତ କହିଥିଲେ। କାର୍ଯ୍ୟକ୍ରମରେ କିଟ୍ ଓ କିସ୍ର ବିଭିନ୍ନ ସ୍କୁଲ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ କିଟ୍ ଓ କିସ୍ ସମ୍ପାଦକ ଆର୍ ଏନ୍ ଦାସ, କିଟ୍ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳାଧିପତି ପ୍ରଫେସର ଏନ୍ ଏଲ୍ ମିତ୍ର, ଉପକୁଳାଧିପତି ଡକ୍ଟର ସୁବ୍ରତ ଆଚାର୍ଯ୍ୟ, କୁଳପତି ପ୍ରଫେସର ସସ୍ମିତା ସାମନ୍ତ, ଉପକୁଳପତି ପ୍ରଫେସର ସରଞ୍ଜିତ ସିଂ, ଡାକ୍ତର ସିବିକେ ମହାନ୍ତି, କୁଳସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି, କିସ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଦୀପକ କୁମାର ବେହେରା, କୁଳସଚିବ ଡକ୍ଟର ପି କେ ରାଉତରାୟ, ଅଲିମ୍ପିଆନ୍ ତଥା କିଟ୍ ଛାତ୍ରୀ ଦୁତି ଚାନ୍ଦ, ଶ୍ୱେତପର୍ଣ୍ଣା ପଣ୍ଡା, ଶ୍ରେୟଙ୍କା ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରତାପଙ୍କ ସହ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।